ସୁନିଶ୍ଚିତ କରିବା ପାଇଁ ବର୍ତ୍ତମାନ ଆହୁରି ଖୋଜାଖୋଜି କରାଯାଉଛି। ଏବଂ ଯେଉଁ କଥା ମୁଁ କହୁଥିଲି, ଯେହେତୁ ଇଏ ବୁଢ଼ାବଳଙ୍ଗ ନଦୀ ଏବଂ ଲୁଣିଆଜୁଳି ପୋଲ ଯେଉଁ ଶାଖା ରହୁଛି, ତେଣୁ ଏହା ଦେହରେ ବର୍ତ୍ତମାନ ବି ଆପଣ ଦେଖିପାରୁଥିବେ ଯେ ପାଣି ରହିଛି। ତେଣୁ ଇଏ ପାଣି ଭିତରେ ଯେହେତୁ ବସ୍ଟି ପଡ଼ିଛି, ଅଧା ବସ୍ଟି ପାଣିରେ ବୁଡ଼ି ଯାଇଛି। ଏ କ୍ଷେତ୍ରରେ ବର୍ତ୍ତମାନ ପୁରା ସୁରକ୍ଷିତ ଭାବରେ ସବୁ ଲୋକ ବାହାରି ଯାଇଛନ୍ତି, ଏକଥା ସୁନିଶ୍ଚିତ ହେବା ପରେ ବସ୍ଟିକୁ ଉଠାଇବାର ବ୍ୟବସ୍ଥା କରାଯିବ। ଏବଂ ଯେଉଁ କଥା କହୁଥିଲେ ଯେ କିଛି ଲୋକଙ୍କ ଦେହରେ ଆଘାତ ମଧ୍ୟ ଲାଗିଛି, କିଛି ଖଣ୍ଡିଆ ଖାବରା ହୋଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଉଛି ଛୋଟ ପିଲା ମଧ୍ୟ ଏଥିରେ ଥିଲେ, ମହିଳାମାନେ ମଧ୍ୟ ଥିଲେ, ଯାହା କହୁଛନ୍ତି ଯଦି ବା ସ୍ଥାନୀୟ ଲୋକ ନିଜ ଆଡ଼ୁ ଲୋକଙ୍କୁ ଉଦ୍ଧାର କରିଛନ୍ତି, ପାଣିରେ ପଶି ଲୋକଙ୍କୁ ବାହାର କରିଛନ୍ତି। ତେଣୁକରି ଆମେ କହିପାରିବା ଯେ ଗୋଟେ